ପବିତ୍ର ଅକ୍ଷୟ ତୃତୀୟା ତଥା ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କୃଷକ ଦିବସ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଅକ୍ଷୟ ପର୍ବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଅତିଥି ଭାବରେ ଯୋଗଦେଇ ପାରମ୍ପରିକ ପୂଜାର୍ଚ୍ଚନା ପରେ ଅଖିମୁଠି ଅନୁକୂଳ କରିଥିଲେ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ, ସୁବର୍ଣ୍ଣପୁର ବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଏହି ଅକ୍ଷୟ ତୃତୀୟା ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଅଖିମୁଠି ଆରମ୍ଭ ହୋଇଛି। ଆଉ ଆଜି ଏଥର ପାଣିପାଗର ବି ଭଲ ଅଛି, ଯେହେତୁ ଆମେ ଆଶା କରିବୁ କି ଏଥର ଆମ ଜିଲ୍ଲାରେ ଭଲ କୃଷି ଉତ୍ପାଦନ ହେବ ଆଉ ଆମେ ଜିଲ୍ଲାରେ ଏକ ନମ୍ବର, ରାଜ୍ୟରେ ଏକ ନମ୍ବର ମଧ୍ୟ ହେବୁ।
ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଅକ୍ଷୟ ତୃତୀୟା ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଚଳିତ ଖରିଫ ଋତୁରେ କୃଷି ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ସହିତ ଅଧିକରୁ ଅଧିକ ଅର୍ଥନୈତିକ ଚାଷ ଉପରେ ଧ୍ୟାନ ଦେବାକୁ ଚାଷୀଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ତ ବଢ଼ିଆ ତିଥି। ଆଜିର ତିଥି ହେଲା ଅକ୍ଷୟ ତୃତୀୟା ତିଥି। ଅକ୍ଷୟ ତୃତୀୟା ତିଥିକୁ ସାରା ରାଜ୍ୟରେ ଆମେ କୃଷକ ଦିବସ ହିସାବରେ ପାଳନ କରୁଛୁ। ସେହି ହିସାବରେ ଆଜି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଆମେ ପାଳନ କରୁଛୁ। ଏଇଟା ହେଲା କୃଷି ବିଜ୍ଞାନ କେନ୍ଦ୍ରରେ। ଆଜି ଏଇ ଜାଗାରେ ଜିଲ୍ଲା ପ୍ରଶାସନ, କୃଷି ବିଜ୍ଞାନ କେନ୍ଦ୍ର, ଚାଷୀମାନଙ୍କର ସଂଗଠନ ଆଉ କୃଷି ବିଭାଗର ଅଧିକାରୀମାନଙ୍କୁ ନେଇକରି ଆଜି ଅଖିମୁଠି ଅନୁକୂଳ କରୁଛୁ। ଆଶା ରଖୁଛୁ ଏଇ ବର୍ଷ ଆମର ଏଇ ଖରିଫ ସିଜିନ୍ଟେ କିନ୍ତୁ ଚାଷୀମାନଙ୍କର ଫସଲ ଭଲ ଭାବରେ ହେଉ। ସାଧାରଣତଃ ଆମେ 70,000 ହେକ୍ଟର ଜମିରେ ଧାନ ଚାଷ କରିଥାଉ। ଆପଣମାନେ ସମସ୍ତେ ଜାଣିଥିବେ, ସୁବର୍ଣ୍ଣପୁର ଗୋଟେ କୃଷି ପ୍ରଧାନ ଜିଲ୍ଲା ଆଉ ନିହାତି ଭାବରେ ଧାନ ହିଁ ଆମର ଲକ୍ଷ୍ମୀ ଏ। ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ବର୍ଷ ଆମେ ଭଲ ଫସଲ ପାଇମୁ। ଆଉ ଯେହେତୁ ଏଇ ଜିଲ୍ଲାରେ ନୂଆ ଚାଷ ହିସାବରେ, ନୂଆ ଯୋଜନା ହିସାବରେ ନ୍ୟାଚୁରାଲ୍ ଫାର୍ମିଂ, ପ୍ରାକୃତିକ ଚାଷଟାକୁ ଏଇ ବର୍ଷରୁ ଆରମ୍ଭ ହେଉଛେ, ସେଟା ବି ଆଜି ଶୁଭାରମ୍ଭ ହେଉଛେ।
ଆଉ ଏଇ ବର୍ଷ ଯେହେତୁ ପାଗଟା ଠିକ୍ ରଖିଛେ, ବର୍ଷା ବି ଭଲ୍ ଏଥର ଅକ୍ଷୟ ତୃତୀୟାରେ ହେଇଛେ। ବର୍ଷେ ବର୍ଷେ ନାଇଁ ବି ହୁଏ। ଏଇ ବର୍ଷ ତୁ ଭଲ୍ ହେବା ବୋଲି ଆମର ଆଶା ଦିଶୁଛି।
ଚଳିତ କୃଷି ବର୍ଷରେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 1,28,000 ହେକ୍ଟରର ଧାନ ଚାଷ କରିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଥିଲା ବେଳେ ସେଥିମଧ୍ୟରୁ ବୀର ମହାରାଜପୁର ଓ ସଦର ସୁବର୍ଣ୍ଣପୁର ବ୍ଲକରେ 70,000 ହେକ୍ଟରରେ ପ୍ରଥମ ଥର ପ୍ରାକୃତିକ କୃଷି ଅଭିଯାନରେ ଜୈବିକ ଚାଷକୁ ଗୁରୁତ୍ୱ ଦିଆଯାଇଛି। ମୃତ୍ତିକା ପରୀକ୍ଷଣ, କମ୍ପୋଷ୍ଟ ଖତ ବ୍ୟବହାର ସହିତ ଜଳ ପରିଚାଳନାକୁ ଗୁରୁତ୍ୱ ଦେବାକୁ କେଭିକେର ମୁଖ୍ୟ କୃଷି ବିଜ୍ଞାନୀ ବିଶ୍ୱରଞ୍ଜନ ପଟ୍ଟନାୟକ ଆଲୋକପାତ କରିଥିଲେ।